ଏଠି ବି ଗୋଟେ ପାର୍ଟ ଜାଗା, ଠାକୁରଟି ବାହାରନ୍ତି। ଏଇଟା ହେଉଛି ବାମ୍ଫି। ଏଇଟା ଜାଗା ଭିତରେ ଠାକୁରଙ୍କ ସ୍ନାନ ପାଇଁ ଏଇଟା ବାମ୍ଫି। ଲୋକ ରୁହନ୍ତି ନା ଏ ମନ୍ଦିରକୁ ଯିବା ଭିତରେ ରାସ୍ତା ନାହିଁ ନା? ଆଚ୍ଛା, ଏଇଟା ଭାଇମାନେ ଏଠି ଦେଖନ୍ତୁ କେତେ ବଡ଼ ବାମ୍ଫି। ଏଇଟା ପ୍ରାଚୀନ କାଳରେ ସେମାନେ ସବୁ ବନେଇଥିଲେ। ବାବା ବି ଅଛନ୍ତି, ବାବାଙ୍କୁ ପଚାରିଲେ ବି କହିବେ। କୋଉଠି ଏଠି ଆମେ ଦର୍ଶନ କରନ୍ତି?
ହଁ।
କହିଛି। ଆଚ୍ଛା, ଦର୍ଶନ କରି ଯାଇପାରିବ। ଆଚ୍ଛା, ଆମେ ବି ସେଇ ବାମ୍ଫି ଭିତରକୁ ଯାଉଛୁ। ମାନେ ଟିକେ ଉପରୁ ବି ପାଣି ଝରୁଛି ପଥରରେ। ଗୋଟେ ନୂଆ ଜିନିଷ ଦେଖନ୍ତୁ, ପାଣି ଝରିବାଟା ବି ପ୍ରାୟ ଆଜି ପାହାଡ଼ରୁ ତ ଝରଣା ବୁହେ, କିନ୍ତୁ କେବେ କେହି ଦେଖିନଥିବେ ପ୍ରାୟ ଏତେ ଧରିବା। ପ୍ରଭୁ ଠାକୁରଙ୍କର ସ୍ନାନ ପାଇଁ ଏ ବାମ୍ଫି। ପ୍ରଭୁ, ଏ ବାମ୍ଫି ନାମ କିଛି ଅଛି? କୁମ୍ଭ ପାପି ଏ ବାମ୍ଫି ଏଠି କିଛି ନାହିଁ।
ମହାକାଳ ଠାକୁର।
ମହାକାଳ ଠାକୁରଙ୍କର। ଆଚ୍ଛା ଭାଇ, ଏ ବାମ୍ଫିର ରାସ୍ତା ଦେଖନ୍ତୁ। ଆମେ ତ ଶେଷ ଜାଗାକୁ ଆସି ପହଞ୍ଚି ଯାଇଛୁ। ଏଠୁ ଦେଖନ୍ତୁ, ଚାରିପାର୍ଶ୍ୱରେ ପଥର କେତେ ସୁନ୍ଦର ଭାବେ କଟିଂ ହେଇଛି, ଆଉ ବଡ଼ ବଡ଼ ପଥର ବି ତା ଦେହରେ କେମିତି ଖପା ଯାଇଛି। କେତେ ମାନେ କେଉଁମାନେ କାମ କରୁଥିଲେ ମୁଁ ତ ସେଇଟା ଜାଣିନୁ। ଯଦି କିଛି ଜାଣିଥିବେ ଏଇଟା କେମିତି କ'ଣ କରାଯାଇଛି। ଦେଖନ୍ତୁ, ଏ ବାମ୍ଫିର ଏଇ ଭାଇ ଆମର ଫଟୋ ଉଠାଉଛନ୍ତି। ସୁନ୍ଦର ଲାଗୁଛି ବାମ୍ଫି। ଆମେ ଏଥରକ ବାହାରକୁ ଯିବା। ବାହାରକୁ ବାହାରି ଆସିଲୁ। ଏ ମନ୍ଦିର ଏ ତ ଗେଟ୍ ବନ୍ଦ ଅଛି। ଆମେ ତ ଆଉ କେବେ ଆସିବା, ଦର୍ଶନ କରିବା। ଜଙ୍ଗଲ ରାସ୍ତା, ପାହାଡ଼ ଉପରେ ପଥର କଟା ହେଇ ତ ବାହାରିଛି, ସମସ୍ତେ ଦେଖୁଛନ୍ତି। ଗୋଟେ ରାସ୍ତା ଗୋଟେ କୁଆଡ଼େ ଯାଇଛି, ସେପଟେ କନ୍ଦରେ ବି କିଛି ଜିନିଷ ଥିବ। ଭାଇମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ମହାକାଳ ଠାକୁର। ଆଉ ଦେଖନ୍ତୁ, ଗୋଟେ ପ୍ରଥମ ଭିଡ଼ିଓରେ ଦେଖିଥିଲି ଆପଣମାନଙ୍କୁ କିଛି ଇଏ। ଦେଖନ୍ତୁ, ଏବେ ସବୁ ବାହାରିଛି ପୁରାତନ ଜିନିଷ, ବହୁତ କିଛି ଜିନିଷ ବି ବାହାରିଛି, ବି ବାହାରୁଛି ଏବେ ବି। ଆସନ୍ତୁ, ଆମେ ସମସ୍ତେ ଦେଖିବା ଆଉ ଠାକୁରଙ୍କ ଦର୍ଶନ ବି କରିବା। ଦେଖନ୍ତୁ ଭାଇମାନେ, କି ସୁନ୍ଦର। ଆମେ ତ ଚାଲିକି ଉଠି ପାରୁନୁ। ଏ ଦେଖନ୍ତୁ, ଶୀର୍ଷ ସ୍ଥାନ ବହୁତ। ଆସନ୍ତୁ, ଯିବା, ଦର୍ଶନ କରିବା। ଦର୍ଶନ କରନ୍ତୁ ଆପଣମାନେ ଠାକୁରଙ୍କୁ। ମହାକାଳ ଭାଇ ବି ଆମର ଦର୍ଶନ କରୁଛନ୍ତି। ଦେଖନ୍ତୁ, ହଁ, ଏସବୁ କେତେ ଦେଖନ୍ତୁ, ଏ ପୁରାତନ ଜିନିଷ ବହୁତ କିଛି ବାହାରିଛି। ଆପଣମାନଙ୍କୁ ଆମେ ବି ଦେଖିବାକୁ ବି ଟାଇମ୍ ପାଉନୁ। ଆଉ କେବେ ଆସିଲେ ବାହାରେ। ମହାଦେବ ମନ୍ଦିର ପ୍ରାୟ ଅଛି। ଗେଟ୍ ଏଣ୍ଟ୍ରାନ୍ସରେ ଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ପାରିପାର୍ଶ୍ୱ। ଆପଣ ଗୋଟେ ଭଲ ବଢ଼ିଆ ଜାଗାକୁ ନେଇଯାଉଛୁ। ଦେଖନ୍ତୁ, ଏଠି ବି ଦର୍ଶନ କରିବା ପାଇଁ ବି ଆସୁଛନ୍ତି। ଆଉ ଏସବୁ ବାବା କୁଆଡ଼େ କ'ଣ ଗଳେଇକି ନଉଛ? ହୁଁ, ବାବା, ଆମେ ତ ଦର୍ଶନ, ଆମେ ତ ବୁଲୁଛୁ, ତମେ ବି ଆମ ସାଥିରେ ଦେଖ।
ଏଇ ଛୋଟ ଛୋଟ ସେଇ କୁଟୀର ଘର।
ସବୁ ଏଇରକମ।
ସେଇ ପାରିପାର୍ଶ୍ୱ ସବୁ ସେଇ ସେମ୍ ସେଇ ଗୋଟାଏ ତ। ସମସ୍ତେ ଆସୁଛନ୍ତି ବୁଲିକି ଦେଖିବା ପାଇଁ।
ସେ ପଟେ ପଳେଇବ ନା ଦେଖୁନ।
ଯିବା। ବୌଦ୍ଧ ମୂର୍ତ୍ତି ଦେଖ, ସେଠି ଦେଖେଇଥିଲି ଗୋଟେ ପାର୍ଟ, ସେଠି ଗୋଟେ ବି ଦେଖନ୍ତୁ ଆଉ ଗୋଟେ ପାର୍ଟ। ନେକ୍ସଟ ଭିଡ଼ିଓରେ ଦେଖିବେ।